ସନ୍ଧ୍ୟା। ଆଜିର ଏଇ ଶୀତୁଆ ରାତିରେ ସାଇ କ୍ରିଏଟିଭ୍ସର ପଞ୍ଚମ ବର୍ଷର ନାଟକ ମଞ୍ଚସ୍ଥ ନାଟକ ଅବସରରେ ଆପଣ ସମସ୍ତେ ଆସିଛେ ଦେଖିବାକୁ, ଆପଣ ସମସ୍ତଙ୍କୁ ସୁସ୍ୱାଗତମ। ଏବଂ ବର୍ତ୍ତମାନ ଆଜିର ଏଇ ସଭାରେ ମୋତେ ଦାୟିତ୍ୱ ଦିଆଯାଇଛି ସଭାପତିତ୍ୱ କରିବା ପାଇଁ, ସେଥିପାଇଁ ମୁଁ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କ ପାଖରେ ଚିରଋଣୀ। ବର୍ତ୍ତମାନ ଆମର ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଆରମ୍ଭ କରିବା। ତା ପୂର୍ବରୁ ଆମେ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରିବା ଏବଂ ତାପରେ ପୁଣି ଆପଣଙ୍କର ନାଟକ ମଞ୍ଚସ୍ଥ କରିବା।
हिरण्मयी लक्ष्मी जातवेदो मावह तम् आवह जातवेदो लक्ष्मीर्मनपगामिनीं यस्यं हिरण्यविन्देयगङ्मस्वं पुरुषानहम् अश्वपूर्वां रथमध्यं हस्तिनादप्रमोदिनीं श्रियं देवीमुपवये श्रीमं देवीयरसन्तां कंसस्मितां हिरण्यप्राकारभद्रं ज्वलन्तीं तप्तां तर्पयन्तीं पद्मस्थितां पद्मवर्णं तामिहोपवये श्रियः। शान्तकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे हरविष्णुं भवभयहरं सर्वलोकैकनाथं सर्वलोकैकनाथम्।
ଧନ୍ୟବାଦ ପଣ୍ଡିତ ମହୋଦୟ, ପ୍ରଦୀପ୍ତ କିଶୋର ମିଶ୍ର ମହୋଦୟ। ତାଙ୍କ ପାଖରେ ଅଛନ୍ତି ଆମର ଖଣ୍ଡପଡ଼ାର ପୂର୍ବତନ ବିଧାୟକ ତଥା ଆପଣ ସମସ୍ତଙ୍କର ପରିଚିତ ସିଦ୍ଧାର୍ଥ ଶେଖର ସିଂ ମହୋଦୟ। ମୋ ପାଖରେ ଏପଟେ ଅଛନ୍ତି ଆମର ପଣ୍ଡିତ ମନୋଜ ଦାସ ମହୋଦୟ ଏବଂ ତା ପାଖରେ ଅଛନ୍ତି ସଂଗଠନର ସମ୍ପାଦକ ମାନମ୍ବର ମହାପାତ୍ର ମହୋଦୟ। ମୁଁ ବର୍ତ୍ତମାନ ମାନମ୍ବର ଭାଇଙ୍କୁ ଅନୁରୋଧ କରୁଛି, ସେ ଆଜିର ଏଇ ନାଟକ ସମ୍ପର୍କରେ ଆପଣଙ୍କ ପାଖରେ ସମ୍ୟକ ଦୁଇ ପଦ ରଖିବା ପାଇଁ।
ବିଗତ 5 ବର୍ଷ ଧରି ଏ ଅନୁଷ୍ଠାନକୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚଲେଇ ଆସିଛି। ଆଜିର ଏ ନାଟକ ଦୁଃଖ ସରିବନି ମରିବା ଯାଏଁ ଖୁବ ସୁନ୍ଦର ନାଟକ। ନାଟକର ନିର୍ଦ୍ଦେଶନା ଦେଇଛନ୍ତି ଆମର ଦେବ ଭାଇ। ଆଉ ମୁଁ ଏତିକି ଖୁସି ଯେ ଆମ ପାଖରେ ଅତିଥିମାନେ ଆସି ପହଞ୍ଚି ଯାଇଛନ୍ତି। ମୁଁ ଆର ବର୍ଷ ବିକ୍ରମ ଭାଇଙ୍କି ବହୁତ ଅନୁରୋଧ କରିଥିଲି, ବିକ୍ରମ ଭାଇ ଆସ ଆମ ଡ୍ରାମାରେ ଟିକେ ରୋଲ କର। ସେ କହିଲା ନାଇଁ ମୁଁ ପାରିବିନି। ମୁଁ କହିଲି ଆସ ଟିକେ, ଖାଲି ବାହାରିବ ମରିକି ପଳେଇବ। ନା ନାଇଁ ମୁଁ ମରିପାରିବିନି। କିନ୍ତୁ ଏ ଖଣ୍ଡପଡ଼ା ହଉଛି ସଂସ୍କୃତିର ମାଟି, ଏ ଖଣ୍ଡପଡ଼ା କଳାର ମାଟି, ପଠାଣି ସାମନ୍ତ ମାଟି। ମୁଁ ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରୁଛି, ସେମାନେ ନାଟକକୁ ଉପଭୋଗ କରନ୍ତୁ ଏବଂ ଦୀର୍ଘ ଦେଢ଼ ମାସ ଧରି ଆମ ଏ ଅନୁଷ୍ଠାନର କଳାକାରମାନେ ଯେଉଁ ଅଖଣ୍ଡ ପରିଶ୍ରମ କରିଛନ୍ତି, ସେମାନଙ୍କୁ କରତାଳି ମଧ୍ୟରେ ସ୍ୱାଗତ ବି କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଅନ୍ୟତମ ଅତିଥି ପ୍ରଦୀପ୍ତ କିଶୋର ମିଶ୍ର ମହୋଦୟଙ୍କୁ ସେ ଦୁଇ ଶବ୍ଦ ରଖିବା ପାଇଁ।
ପୂର୍ବତନ ବିଧାୟକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶେଖର ସିଂ ମହୋଦୟ, ସାନ ଭାଇ ବିକ୍ରମ ଭାଇ, ମନୋଜ ଭାଇ, ସାଙ୍ଗ ମନୋଜ ଏବଂ ବାନା ଭାଇ, ଆଜି ଖଣ୍ଡପଡ଼ା ଅଞ୍ଚଳରେ ଦୀର୍ଘ 5 ବର୍ଷ ପୂର୍ବରୁ ଗଢ଼ି ଉଠିଥିବା ସାଇ କ୍ରିଏଟିଭ, ଯିଏକି ଖଣ୍ଡପଡ଼ା କେବଳ ଖଣ୍ଡପଡ଼ା ଟାଉନ ନୁହେଁ, ଖଣ୍ଡପଡ଼ାର ଆଖପାଖ ଅଞ୍ଚଳର ବହୁ କଳାକାରମାନଙ୍କୁ ନେଇ, ବଛା ବଛା କଳାକାରମାନଙ୍କୁ ନେଇ ମୋର ବନ୍ଧୁ ଦୀନବନ୍ଧୁ ଦାସ, ଯିଏକି ଜଣେ ଦକ୍ଷ ସଂଗଠକ ତଥା ଯୁବ ନିର୍ଦ୍ଦେଶକ ହିସାବରେ ଆଜି ଆପଣମାନଙ୍କ ପାଖରେ ଯେଉଁ ଏଇ ଦୁନିଆକୁ ସୁହାଇଲା ଭଳି ଯେଉଁ ନାଟକଟି ଆଜି ମଞ୍ଚସ୍ଥ କରିବାକୁ ଯାଉଛନ୍ତି, ଦୁଃଖ ସରିବନି ମରିବା ଯାଏ, ସେ ଏତେ ନିଖୁଣ ଭାବରେ ସମସ୍ତଙ୍କୁ ଯେଉଁ ନିର୍ଦ୍ଦେଶିତ କରିଛନ୍ତି, ଆପଣମାନେ ତାକୁ ଖୁବ ସୁନ୍ଦର ଭାବରେ ଉପଭୋଗ କରନ୍ତୁ। ଯେହେତୁ ଆମର ମାନେ ଆପଣମାନେ ସମସ୍ତେ ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବା ପାଇଁ ଅପେକ୍ଷାରତ, ତେଣୁ ଆମେ ଅଧିକ ସମୟ ନ ନେଇ ଆଜିର ମୋର ବକ୍ତବ୍ୟ ସାଙ୍ଗ କରୁଛୁ।
ଯସ୍ୟାଙ୍କେ ଚ ବିଭାତି ଭୂଧରସୁତା ଦେବାପଗାମସ୍ତକେ ଭାଲେୟର୍ବାଲବିଧୁ ଗଲେ ଚ ଗରଳಂ ଯସ୍ୟୋରସि ପ୍ୟାଲରାଟ सोऽयं भूति विभूषण सुरवर सर्वाधिप सर्वदा सर्वः सर्वगत। ସନ୍ଧ୍ୟାର ମୁଖ୍ୟ ଅତିଥି ମହୋଦୟ ଏବଂ ସମ୍ପାଦକ ମହୋଦୟ, ଏଇ ସୁନ୍ଦର ନାଟକକୁ ଯେ ଆହ୍ଲାଦିତ କରିଛନ୍ତି ଡାଇରେକ୍ଟର ମହୋଦୟ, ଉପସ୍ଥିତ ସଜ୍ଜନ ସୁଧୀବୃନ୍ଦ। ଦୁଃଖ ପୁନଃ ପୁନଃ ଅନ୍ତକାଲେ ମହାଦୁଃଖ ତସ୍ମାତ୍ ଜାଗୃହି ଜାଗୃହି। ମଣିଷ ଜନ୍ମ ହେଲା ପରେ ଆସିଯାଏ ଦୁଃଖ, ତାପରେ ଜାୟା ଗ୍ରହଣ କଲେ, ବିବାହ କଲେ ଆସିଯାଏ ଦୁଃଖ, ତାପରେ ଜରାବସ୍ଥା ଆଫ୍ଟର 60 ଆସିଯାଏ ଦୁଃଖ, ତାପରେ ଅନ୍ତକାଲେ ମହାଦୁଃଖ। ଉତ୍ସବ ଦେଖନ୍ତେ ଏବଂ ଖଣ୍ଡପଡ଼ାକୁ ଆପଣ ଆହ୍ଲାଦୀଭୂତ କରନ୍ତେ, ଯାହାକୁ ଯଦୁମଣି କହିଥିଲେ, କଣ କହିଥିଲେ ନା, କାନ୍ତି କାନ୍ତି ବୋଲି ମନେ ହେଲା ଭ୍ରାନ୍ତି, କେଶନେ କରିବି ଆହାର, ଖଣ୍ଡପଡ଼ା ନାମ ମୁଖେ ଉଚ୍ଚାରନ୍ତେ ତତ୍କ୍ଷଣେ ହୋଇଲା ମଧୁର। ତେଣୁ ଆମର ମାଟି ହଉଛି ମଧୁର, ଆମର ଜାଗା ହଉଛି ମଧୁର, ଆମର ଜୀବନ ଯାପନ ପଦ୍ଧତି ହଉଛି ମଧୁର। ଆମେ ସମସ୍ତେ ଭାଇଚାରାରେ ଆହ୍ଲାଦୀଭୂତ। इन तीन शब्द के साथ ଜୟ ଶ୍ରୀରାମ।
ସମ୍ମାନୀୟ ବିକ୍ରମ ଭାଇ, ଅନ୍ୟତମ ଅତିଥି ଶ୍ରୀଯୁକ୍ତ ପ୍ରଦୀପ କିଶୋର ମିଶ୍ର ମହୋଦୟ, ମନୋଜ ଭାଇନା, ବାନାମ୍ବର ବାବୁ, ସାଇ କ୍ରିଏଟିଭ୍ସର ସମସ୍ତ କଳାକାର ବନ୍ଧୁମାନେ, ସମସ୍ତ ଦର୍ଶକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ, 5 ବର୍ଷ ତଳେ ଆରମ୍ଭ କରାଯାଇଥିବା ସାଇ କ୍ରିଏଟିଭ୍ସ ଆଜି ମୁଁ କହିବି ଏକ ପ୍ରଫେସନାଲ ନାଟ୍ୟ କଳାକାରଙ୍କର ଏକ ସଂଘରେ ପରିଣତ ହେଇଛି। ଆଜି ଯାହାଙ୍କର ଅଭିନୟ ଦେଖିବା ପାଇଁ ଆଜି ବିଭିନ୍ନ ଜାଗାରୁ, ଓଡ଼ିଶାର କୋଣ ଅନୁକୋଣରୁ ତାଙ୍କ ପାଖକୁ ପ୍ରସ୍ତାବ ମଧ୍ୟ ବି ଆସୁଛି। ଇଏ ଖଣ୍ଡପଡ଼ା ପାଇଁ ନିଶ୍ଚିତ ଭାବରେ ଏକ ଗର୍ବ ଆଉ ଗୌରବର କଥା। ଖଣ୍ଡପଡ଼ା ମାଟି କଳା ସଂସ୍କୃତିର ମାଟି, ଏଥିରେ କୌଣସି ସନ୍ଦେହ ନାହିଁ। ଏଇ କଳା ସଂସ୍କୃତିର ମାଟି ଯେଉଁଭଳି ଭାବରେ ବିଶ୍ୱବିଖ୍ୟାତ ପଠାଣି ସାମନ୍ତଙ୍କ ମାଟି ଭାବରେ ପରିଚିତ, ଏହି ଖଣ୍ଡପଡ଼ା ମାଟି ଓଡ଼ିଶାର ନାଟକ ଜଗତକୁ, କଳାକାର ଜଗତ ଏଇଭଳି ଏକ ପ୍ରତିଭା ଏଇ ଖଣ୍ଡପଡ଼ା ମାଟି ଦେଇଛି, ଯାହାକୁ ଆମେ ନାଟକର, ଆଧୁନିକ ନାଟକର ଜନକ ଭାବରେ ବି ଆମେ କହିପାରିବା। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ନାଁ ଯେଉଁମାନେ ନାଟକ ଜଗତରେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଜାଣିଥିବେ। ସେ ଏକ ବହୁମୁଖୀ ପ୍ରତିଭା ଥିଲେ, ଅନେକ ପ୍ରଥମ ତାଙ୍କ ନାଁ ସହିତ ଜଡ଼ିତ। ସେ ଆମର କଲକାତା ଯୋଉ ରେଡିଓ ଥିଲା, ଅଲ୍ ଇଣ୍ଡିଆ ରେଡିଓର ପ୍ରଥମ ସେ ଓଡ଼ିଆ ଗାୟକ ଥିଲେ। ସେ ପ୍ରଥମ ମଞ୍ଚ କଳାକାର ଯେ ମହିଳାମାନଙ୍କୁ ସୁଯୋଗ ଦେଇଥିଲେ ମଞ୍ଚରେ ତାଙ୍କର ପ୍ରତିଭା ଦେଖିବା ପାଇଁ, ଏବଂ ସେ ଅନେକ ତାଙ୍କର ଆତ୍ମଜୀବନୀ କୁମ୍ଭାର ଛକ, ଯାହାକୁ କେନ୍ଦ୍ର ସାହିତ୍ୟ ଏକାଡେମୀରେ ପୁରସ୍କାର ପ୍ରାପ୍ତ ହେଇଥିଲା। ସେ ପ୍ରଥମ ଓଡ଼ିଆ କଳାକାର ଥିଲେ ଯେ 1947 ମସିହାରେ ପଦ୍ମଶ୍ରୀ ଭଳିଆ ଆୱାର୍ଡକୁ ବି ସେ ପ୍ରତ୍ୟାଖ୍ୟାନ କରିଥିଲେ। ଆଜି ସମଗ୍ର ଓଡ଼ିଶାରେ ନାମୀ ଦାମୀ କଳାକାରମାନେ ଯୋଉ ସଙ୍ଗୀତ ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହଉଛନ୍ତି, ସେ ସଙ୍ଗୀତ ମହାବିଦ୍ୟାଳୟର ସେ ପ୍ରତିଷ୍ଠାତା ଥିଲେ ଏବଂ ଯୋଉ ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକା ଆଉ ମୁକୁର ଭଳି ଖବରକାଗଜ ଥିଲା, ତାର ସେ ସମ୍ପାଦକ ଥିଲେ ଏବଂ ସେ ଅନେକ ଓଡ଼ିଶା ସାହିତ୍ୟ ଏକାଡେମୀର ସେ ସଭାପତି ଥିଲେ। ଓଡ଼ିଶାର ଯୋଉ ପ୍ରଥମ ଚଳଚ୍ଚିତ୍ର ଥିଲା, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ସେ ନିର୍ଦ୍ଦେଶକ ଥିଲେ ଏବଂ ପ୍ରଥମ ଡକ୍ୟୁମେଣ୍ଟାରୀ ଫିଲ୍ମର ବି ସେ ମଧ୍ୟ ନିର୍ଦ୍ଦେଶକ ଥିଲେ। ଏଇଭଳି ବହୁମୁଖୀ ପ୍ରତିଭା ଯିଏ ଅନେକ କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ସଙ୍ଗୀତ ମହାବିଦ୍ୟାଳୟର ପ୍ରତିଷ୍ଠାତା, ଏଇଭଳି ପ୍ରତିଭା ସେ ଖଣ୍ଡପଡ଼ା ମାଟିରୁ ତାଙ୍କ କର୍ମମୟ ଜୀବନ ଆରମ୍ଭ କରିଥିଲେ। ସେଇ ସମୟର ରାଜା ରାମଚନ୍ଦ୍ର ସିଂଙ୍କର ଦରବାରରୁ ତାଙ୍କର କର୍ମମୟ ଜୀବନ ଆରମ୍ଭ ହେଇଥିଲା। କ୍ରିଏଟିଭର ବନ୍ଧୁମାନେ ଆଜି ତାଙ୍କର ପରିବେଷଣ କରିବେ। କିଛି ଦିନ ପରେ ଆମର ମହୋତ୍ସବ ଏଠି ହେବା ପାଇଁ ଯାଉଛି। ଇଏ ଏକ କଳା ସଂସ୍କୃତି, ୟାକୁ ଆମେ କିଭଳି ଭାବରେ ବଞ୍ଚେଇ ରଖିବା। ଯୋଉମାନେ ଆମର ଦାୟିତ୍ୱ, ଯୋଉମାନେ ଏଠି ତାଙ୍କର ପରିବେଷଣ କରୁଛନ୍ତି, ଆମେ ବହୁ ମାତ୍ରାରେ ଉପସ୍ଥିତ ରହିକି ତାଙ୍କୁ ଆମେ ଉତ୍ସାହିତ କରିବା। ଏଇ ଦାୟିତ୍ୱ ଆମ ସମସ୍ତ ଜନସାଧାରଣଙ୍କର। ଏବଂ ତାକୁ ଆଜି ଏତେ ସଂଖ୍ୟାରେ ଆପଣମାନେ ଏଠି ଉପସ୍ଥିତ ରହିକିରି ଯୋଉଭଳି ଭାବରେ ତାଙ୍କୁ ଉତ୍ସାହିତ କରିଛନ୍ତି, ଆମେ ସମସ୍ତେ ବି ଏଠି ତାଙ୍କୁ ଉତ୍ସାହିତ କରିବା ପାଇଁ ଆସିଛେ। ତା ନିଶ୍ଚିତ ଭାବରେ ତାଙ୍କର ଏ କଳା ମାଧ୍ୟମରେ ସେ ଆମ ସମସ୍ତଙ୍କୁ ସେ ଯୋଉ ବିଶେଷ ଆପଣମାନଙ୍କ ପାଖରେ ଆଉ କିଛି ନ କହି, କାହିଁକି ଆମ ସମସ୍ତଙ୍କ ପାଖରେ ସବୁଠୁ ଯଦି ଗୋଟେ ଡ୍ରାମା ଷ୍ଟେଜରେ ଡିଫିକଲ୍ଟ ଜିନିଷ ଥାଏ, ସେଟା ହଉଛି ଆମର। କାହିଁକି ମୁଁ ସେଇଠି କହିଥିଲି ଗତ ଥରକ ଯେ ସାମ୍ନାରେ କ୍ଷୀରି ପରସା ହେଇଥିବ, ଖାଇବା ପାଇଁ ଯାଉଥିବ, ସେତେବେଳେ ସେ କୁହାଯିବ। ସିଏ ନିୟମିତ ଭାବରେ ଏ ମଞ୍ଚରେ ଉପସ୍ଥିତ ରହିବା ପାଇଁ, ମୁଖ୍ୟ ଅତିଥି ଭାବରେ ଦାୟିତ୍ୱ ତୁଲାଇବା ପାଇଁ ସୁଯୋଗ ଦେଇଛନ୍ତି। ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ତାଙ୍କର ସେଇ ଆଶୀର୍ବାଦରୁ ସେ ଆମ ସମସ୍ତଙ୍କୁ ସହିତ ଦେବ ସାର୍, ଯିଏ ତାଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଏଇ ନାଟକଟି ମଞ୍ଚସ୍ଥ ହେବା ପାଇଁ ଯାଉଛି। ମୁଁ କିଛି ଦିନ ଥରେ ରମା ଭାଇନାଙ୍କ ସହିତ କଥା ହଉଥିଲି, ଯେତେବେଳେ ସେ କହିଲେ ପ୍ରଥମ ମୁଁ ଦେବକୁ ହାତ ଧରିକିରି ମଞ୍ଚକୁ ନେଇଥିଲି ଏବଂ ସେତେବେଳେ ସେ ଭିଲିଆନ ରୋଲ ବହୁତ ଭଲ ଭାବରେ କରିଥିଲେ। ତେଣୁ ସେ ପ୍ରଥମ ଷ୍ଟେଜରୁ ଯୋଉଭଳି ଭାବରେ ଦେବ ସାର୍ ତାଙ୍କର ଆକ୍ଟିଂ ମାଧ୍ୟମରେ ଖଣ୍ଡପଡ଼ା ଜନସାଧାରଣଙ୍କୁ ବାନ୍ଧି ରଖିଥିଲେ, ତାଙ୍କର ବଳିଷ୍ଠ ନିର୍ଦ୍ଦେଶନା ବଳରେ ନିଶ୍ଚିତ ଭାବରେ ସେ ଆମ ସମସ୍ତଙ୍କୁ ଏ କେଇ ଘଣ୍ଟା ବାନ୍ଧି ରଖିବେ। ତାଙ୍କର ଏଇ ପ୍ରୟାସ ସଫଳ ହଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ସାଇ କ୍ରିଏଟିଭ୍ସକୁ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।
ଆମେ ତ ନାଟକ କରୁଛୁ, କିନ୍ତୁ ପରଦା ପଛର ନାୟକ ନାୟିକା ମାନେ ଥାଆନ୍ତି। ଆମର ଏଇ ସାଇ କ୍ରିଏଟିଭ୍ସର ପରଦା ପଛର ନାୟକ ଶକ୍ତି ପ୍ରସାଦ ମିଶ୍ର, ନିଲୁ ସାର୍ ଆପଣ ଜାଣିଥିବେ, ପରଶୁରାମ ପାଢ଼ୀ ବାପୁ ଏବଂ ରଞ୍ଜନ ମହାନ୍ତି ରଞ୍ଜି, ଯିଏକି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମେ ରିହର୍ସାଲ କରୁଛୁ, ଆମ ପାଖରେ ପୁରା ରାତି ଗୋଟିଏ ଯାକ ବସୁଛନ୍ତି। ତେଣୁ ଆମ ଏଇ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ଉତ୍ତରୀୟ ପ୍ରଦାନ କରିବୁ। ମୁଁ ସେମାନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ନିଲୁ ସାରେ, ବାପୁ ସାରେ, ରଞ୍ଜନ ମହାନ୍ତି ଓରଫ ରଞ୍ଜି ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ମୁଁ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି, ସେ ନିଲୁ ସାରଙ୍କୁ ପ୍ରଥମେ ଉତ୍ତରୀୟ ପ୍ରଦାନ କରିବେ। ତାପରେ ମୁଁ ସମ୍ମାନୀୟ ସଟ ଭାଇନାଙ୍କୁ ଅନୁରୋଧ କରିବି, ସେ ବାପୁ ସାରଙ୍କୁ ଉତ୍ତରୀୟ ପ୍ରଦାନ କରିବେ। ସଟ ଭାଇନା। ଏବଂ ତାପରେ ବିକ୍ରମ ଭାଇଙ୍କୁ ଅନୁରୋଧ କରୁଛି, ସେ ଆମ ଏ ରଞ୍ଜିକୁ, ରଞ୍ଜନ କୁମାର ମହାନ୍ତି। ଏଥିସହିତ ଆମେ ଆମର ଏ ସଭା କାର୍ଯ୍ୟ ସାଙ୍ଗ କରିବାକୁ ଯାଉଛୁ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଏ ନାଟକକୁ ଉପଭୋଗ କରନ୍ତୁ। ଦେବ ଭାଇଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଏ ନାଟକ। ଏ ନାଟକ ପରେ ଆର ମାସରେ ଫେର ଅଛି ଖଣ୍ଡପଡ଼ା ମହୋତ୍ସବ କଳା ବିକାଶ ପରିଷଦ। ଏଠି ତ ସଟ ଭାଇନା ଅଛନ୍ତି ଆମ ପାଖରେ, ସାର୍ ବି ଅଛନ୍ତି, ବିକ୍ରମ ଭାଇ। ମୁଁ ଏତିକି କହି ଏ ସଭା ସାଙ୍ଗ କରୁଛି। ବର୍ତ୍ତମାନ ଆମେ ରେକର୍ଡ ଡ୍ୟାନ୍ସ ଆଉ ମେଲୋଡିର ଉପଭୋଗ କରିବା। ଆଉ ତା ପୂର୍ବରୁ ମୁଁ ଆଉ ଗୋଟିଏ ଜିନିଷ ଆପଣମାନଙ୍କୁ କହି ରଖୁଛି, ଯୋଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ତାର ପତ୍ରିକା ଉନ୍ମୋଚନ କରିବୁ। ମୁଁ ସମ୍ମାନୀୟ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି।
ଖାଲି ଉନ୍ମୋଚନ କରିବା ପୂର୍ବରୁ ଗୋଟିଏ ମୁଁ ଅନୁରୋଧ କରିବା ପାଇଁ ଚାହିଁବି।
ଖଣ୍ଡପଡ଼ାର ସର୍ବପୁରାତନ ସ୍କୁଲ ଆରସି ହାଇସ୍କୁଲର ପ୍ଲାଟିନମ୍ ଜୁବଲି ସେଲିବ୍ରେସନ ହେବା ପାଇଁ ଯାଉଛି। ସେଥିରେ ସମସ୍ତେ ଯେଉଁମାନେ ସେଇଥିରେ ପାଠ ପଢ଼ିଛନ୍ତି, ସମସ୍ତଙ୍କୁ ଅନୁରୋଧ, ସେ ପ୍ଲାଟିନମ୍ ଜୁବଲିରେ ସମସ୍ତେ ସାମିଲ ହୁଅନ୍ତୁ। ଏ ପ୍ଲାଟିନମ୍ ଜୁବଲିକୁ ସମସ୍ତେ ଆମେ ଖଣ୍ଡପଡ଼ା ଭାବରେ ତାକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଧନ୍ୟବାଦ।
ମୁଁ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି, ଆପଣ ୟୁଟ୍ୟୁବରେ ସାଇ କ୍ରିଏଟିଭ୍ସ ଖଣ୍ଡପଡ଼ା ମାରିବେ, ସାଇ କ୍ରିଏଟିଭ୍ସର ସମସ୍ତ ଜିନିଷ ଏଥିରେ ଉପଲବ୍ଧ। ଯେତେବେଳେ ଆପଣ ୟୁଟ୍ୟୁବ ମାରିବେ ଏବଂ ସାଇ କ୍ରିଏଟିଭ୍ସର କିଛି ପ୍ରୋଗ୍ରାମ ଦେଖିବେ, ସେଠି ଆପଣ ସବସ୍କ୍ରାଇବ ବଟନ ନିଶ୍ଚିନ୍ତ ଦବାଇବେ, ଏତିକି ମୋର ବିଶ୍ୱାସ। ଆଉ ଏତିକି କହି ମୁଁ ସଭା।